କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କଟକ ଏସ୍ସିବି ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଦୋଷୀଙ୍କୁ ଚିହ୍ନଟ କରାଯିବା ସହିତ ତୁରନ୍ତ ଗିରଫ କରିବା, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ସହିତ ରାଜ୍ୟର ସବୁ ମେଡିକାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦାବି କରି ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ଆନ୍ଦୋଳନରତ ଏସ୍ସିବି ମେଡିକାଲ ଛାତ୍ରଛାତ୍ରୀଙ୍କର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବାରୁ ଡାକ୍ତରୀ ଛାତ୍ରଛାତ୍ରୀମାନେ ତାଙ୍କ ଧାରଣା ଜାରି ରଖିଛନ୍ତି।
ଦେଖନ୍ତୁ, ଆମ ଯାହା ବି ଆଗରୁ ଥିଲା, ମାନେ ଆମ ଡିମାଣ୍ଡ ଏବେ ବି ସେୟା ଅଛି କି ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଭଳିଆ ଏତେ ଖରାପ ସବୁ ଜିନିଷ ହେଇଛି, ତାକୁ ଯେ କଭର କରିବାକୁ ଚେଷ୍ଟା କରାହେଉଛି, ତାର ଯେତିକି ବି ଇନଭେଷ୍ଟିଗେସନ୍ ଆଉ ଇଏକୁ ଟ୍ୟାମ୍ପର କରିବାକୁ ଚେଷ୍ଟା କରାହେଉଛି, ସେଇଟା ଭଲ ଭାବେ କରାଯାଉ। ଯେଉଁ ବି ଏଇଠି ଆମ ଡକ୍ଟର ଦିଦି ଥିଲେ, ଯାହାଙ୍କ ସହିତ ଏମିତି ଖରାପ ଘଟଣା ହେଇଛି, ତାଙ୍କୁ ଠିକ୍ସେ ଜଷ୍ଟିସ୍ ମିଳୁ। ତା ସହିତ ପାନ୍ ଇଣ୍ଡିଆ ଲେଭେଲରେ ସବୁ ମେଡ଼ିକାଲ କଲେଜ, ସବୁ ହସ୍ପିଟାଲରେ ଯେଉଁ ବି ହେଲ୍ଥ ୱାର୍କର ମାନେ ଅଛନ୍ତି, ତାଙ୍କ ସେଫ୍ଟି ପାଇଁ ସେଇଭଳିଆ ଭଲ ଟ୍ରେଣ୍ଡ ଗାର୍ଡ଼ ରହିବା ଦରକାର।
ସଚିବ ସହ ଭେଟିବାକୁ ଯାଇଥିଲେ। ସ୍ୱାସ୍ଥ୍ୟ ସଚିବଙ୍କୁ ବି ଆମେ କିଛି ଟାଇମ୍ ଲାଇନ୍ ଦେଇଛୁ କି ଏତିକି ଘଣ୍ଟା ଭିତରେ ତାଙ୍କେ ତାଙ୍କ ଡିସିସନ୍ ଶୁଣାନ୍ତୁ। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ, ଆମେ ଯେଉଁ ଷ୍ଟ୍ରାଇକ୍ ପାଇଁ ଓହ୍ଲେଇଥିଲୁ, ସେଟା ହେଉଛି ଆରଜି କରକୁ ଫୁଲ୍ ସପୋର୍ଟ କରିକି। ତ ସେଇଟା ସ୍ୱାସ୍ଥ୍ୟକରଙ୍କୁ ବି ଆମେ କହିଛୁ ଯେ ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେ କିଛି ପ୍ରେସରାଇଜ୍ କରନ୍ତୁ ଗଭର୍ଣ୍ଣମେଣ୍ଟ।